ଗୋପ ବ୍ଲକର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମଙ୍ଗଳବାର ଉପନିର୍ବାଚନ ହୋଇ ଭୋଟ ବାକ୍ସଗୁଡ଼ିକ ବ୍ଲକ ପରିସର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ହେଲେ ଭୋଟ ବାକ୍ସରେ କପଡ଼ା ନଥିବାରୁ ଅପରାହ୍ନରେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ତୃପ୍ତିରାଣୀ ଦାସଙ୍କୁ ବିଜେପି ଦଳର କର୍ମୀ ଘେରିଥିଲେ। ପ୍ରକାଶ ଯେ, 11 ନମ୍ବର ଜିଲ୍ଲାର ଜିଲ୍ଲା ପରିଷଦ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଭୋଟ ଗ୍ରହଣ ଶେଷ ହେବା ପରେ ଗଣେଶ୍ୱରପୁର ପଞ୍ଚାୟତର 23 ନମ୍ବର ୱାର୍ଡ଼ର ପୁଲିଂ ପାର୍ଟି ଭୋଟ ବାକ୍ସ ବ୍ଲକକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଣିଥିଲେ। ମାତ୍ର ଏହି ବୁଥର ଭୋଟ ବାକ୍ସରେ କପଡ଼ା ନଥିବାରୁ କୌଣସି ଅସତ୍ ଉପାୟ ଅବଲମ୍ବନ କରାଯାଇଥିବା ନେଇ ବିଜେପି କର୍ମୀମାନେ ଅଭିଯୋଗ ଆଣିଥିବା ସହିତ ବିଡିଓଙ୍କୁ ଘେରିଥିଲେ। ପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଏସ୍.କେ. ସାଗିର, ଅତିରିକ୍ତ ତହସିଲଦାର ଶରତ କୁମାର ପରିଡ଼ା ଓ ବିଡିଓ ଦାସ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା କରିଥିଲେ। ଏହି ବୁଥରେ କେତେ ଜଣ ଭୋଟର, କେତୋଟି ବାଲଟ ପେପର ଯାଇଥିଲା, କେତେ ଭୋଟ ପଡ଼ିଛି, ସବୁ ଠିକ୍ ଥିବା ଜଣାପଡ଼ିଛି। ଆଉ ମଧ୍ୟ ପ୍ରିଜାଇଡିଂ ଅଧିକାରୀ ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରିଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ଦାୟିତ୍ୱରେ ଥିବା ଅଧିକାରୀ ଏହି ପୁଲିଂ ପାର୍ଟିକୁ କପଡ଼ା ଦେଇନଥିବା ଜଣାପଡ଼ିଥିଲା। ସମସ୍ତଙ୍କ ସମ୍ମୁଖରେ ଏହି ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।